ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଖରା ଛୁଟି ଜୁନ୍ 16 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଓଡ଼ିଶା ସରକାର ଶୁକ୍ରବାରଠାରୁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ସବୁ ସ୍କୁଲରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା ବନ୍ଦ ରହିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଜୁନ୍ ମାସ 16 ତାରିଖ ଯାଏଁ ଏହି ଖରା ଛୁଟିଟି ହେବ। ଏନେଇ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଆଗୁଆ ଖରା ଛୁଟି କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପୂର୍ବରୁ ମେ ମାସ 4 ତାରିଖରୁ ଏହି ଖରା ଛୁଟି ହେବାର ସ୍ଥିର କରାଯାଇଥିଲା। ଏବେ ଜୁନ୍ ମାସ 17 ତାରିଖରୁ ସବୁ ସ୍କୁଲ ଗୁଡ଼ିକ ଖୋଲିଯିବ। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ, ମଧ୍ୟାହ୍ନ 12ଟା 29ରେ ହେବ ଶେଷ। ତେବେ ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ହେଲେ ଚଳିତ ବର୍ଷ ଗୋଟିଏ ନୁହେଁ, ଲାଗିବ ତିନୋଟି ପରାଗ, ଯାହାକୁ ହାଇବ୍ରିଡ୍ ସୂର୍ଯ୍ୟ ପରାଗ ବୋଲି ମଧ୍ୟ କୁହାଯାଇଥାଏ। ଏହି ପରାଗ ସକାଳ 7ଟାରୁ 4ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 29ରେ ଶେଷ ହେବ। ଏହାର ଅବଧି 5 ଘଣ୍ଟା 24 ମିନିଟ୍ ରହିବ। ଦୀର୍ଘ 10 ବର୍ଷ ପରେ ଏହି ପରାଗ ଲାଗୁଥିବା ବେଳେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁଜିସିର ବଡ଼ ନିଷ୍ପତ୍ତି, ଏଣିକି ଓଡ଼ିଆ ଭାଷାରେ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ତେବେ ଓଡ଼ିଆ ସହିତ 13ଟି ଆଞ୍ଚଳିକ ଭାଷାରେ ଷ୍ଟାଫ୍ ସିଲେକ୍ସନ ଆୟୋଗ ଏସ୍ଏସ୍ସି ମଲ୍ଟି ଟାସ୍କିଂ ଏମ୍ଟିଏସ୍ ପରୀକ୍ଷା ଆୟୋଜନ ନେଇ ଗତ 18 ତାରିଖରେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏହାକୁ ମଞ୍ଜୁରୀ ଦିଆଯାଇଥିଲା। ତେବେ ଏହା ମଧ୍ୟରେ ଦେଶର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ଖୁସି ଖବର। ସୂଚନା ମୁତାବକ, ଏଣିକି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିଜ ଆଞ୍ଚଳିକ ଭାଷା ଦେଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 14ତମ କିସ୍ତି ଆସିବା ପୂର୍ବରୁ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, 14 କୋଟି ଚାଷୀମାନଙ୍କୁ ମିଳିବ ଏହି ଲାଭ। ତେବେ ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଏହା ଟଙ୍କା ମେ ମାସର ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ରିଲିଜ୍ ହୋଇପାରେ। କିନ୍ତୁ ଏହା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଶର ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ନୂତନ ପଦକ୍ଷେପ ନେଇଅଛନ୍ତି। ନକଲି ମଞ୍ଜି ବିକ୍ରିକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଆପ୍ ଲଞ୍ଚ କରିଛନ୍ତି। ଦେଶର 14 କୋଟି କୃଷକ ଏହି ଆପ୍ରୁ ଲାଭ ପାଇପାରିବେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନକଲି ବିହନ ଚିହ୍ନଟ ପ୍ରମାଣୀକରଣ ପାଇଁ ପୋର୍ଟାଲ ଏବଂ ମୋବାଇଲ ଆପ୍ ଜାରି କରିଅଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେଉଁଠି କେତେ ବଢ଼ିଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଏକ ବଡ଼ ପରିବର୍ତ୍ତନ ହୋଇଅଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଏକ ବଡ଼ ହ୍ରାସ ଘଟିଅଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର 85 ଡଲାରରୁ ପ୍ରାୟ 83 ଡଲାରକୁ ଖସି ଆସିଅଛି। ଏହି ସମୟରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗୁରୁବାର ଦିନ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟରେ ପରିବର୍ତ୍ତନ ଆସିଅଛି। ଆଜି ଅନେକ ସହରରେ ତେଲର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ କେତେକ ସହରରେ ଏହା ଶସ୍ତା ମଧ୍ୟ ହୋଇଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମଣ, ସକ୍ରିୟ ରୋଗୀଙ୍କ ସଂଖ୍ୟା 2000 ଟପିଲା। ତେବେ ଓଡ଼ିଶାରେ ଗୁରୁବାର ଦିନ 387ଟି ନୂଆ କୋଭିଡ-19 ମାମଲା ସାମ୍ନାକୁ ଆସିଅଛି। ଏଥିସହିତ ରାଜ୍ୟରେ ସକ୍ରିୟ କୋଭିଡ ରୋଗୀଙ୍କ ସଂଖ୍ୟା 2000 ଅତିକ୍ରମ କରିଅଛି। ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ 8 ମାସ ମଧ୍ୟରେ ସ୍ତରରେ ପହଞ୍ଚି ଯାଇଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନାଟି ମିଳିଅଛି। ଓଡ଼ିଶାରେ ଏବେ 2177 ଜଣ କୋଭିଡ ରୋଗୀ ଅଛନ୍ତି। ଅନ୍ୟପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 187 ଜଣ ବ୍ୟକ୍ତି ସୁସ୍ଥ ହୋଇଥିଲେ। ବୁଧବାର ଦିନ 6308ଟି କୋଭିଡର ନମୁନା ପରୀକ୍ଷଣ କରାଯାଇଥିଲା। ଏହାଫଳରେ ରାଜ୍ୟରେ ଟେଷ୍ଟ ପଜିଟିଭ ରେଟ୍ ଟିପିଆର 6.1% ରହିଅଛି। ପରବର୍ତ୍ତୀ ଖବର, 36 ଘଣ୍ଟା ପରେ କମିଯିବ ତାପମାତ୍ରା, 45 ଡିଗ୍ରୀ ଖରାରେ ସିଝିବ ଝାରସୁଗୁଡ଼ା।
ତେବେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ପାଇଁ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଲୋକ ହନ୍ତସନ୍ତ ହେଉଛନ୍ତି। ଏସବୁ ଭିତରେ ତାତିରୁ ମିଳୁନାହିଁ ନିସ୍ତାର। ପ୍ରତିଦିନ ପାରା ବଢ଼ି ଚାଲିଅଛି। ତାତିରୁ ନିସ୍ତାର ନାହିଁ। କାଳବୈଶାଖୀ ଅପେକ୍ଷାରେ ଲୋକମାନେ ରହିଛନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନାଟି ଦିଆଯାଇଅଛି, ତାହା ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଅଛି। ଅର୍ଥାତ୍ ଆଗାମୀ 36 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। କିନ୍ତୁ ଏହି ସମୟ ଭିତରେ ତାତିର ପ୍ରକୋପ ଦେଖିବେ ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଗଠନରେ ଦକ୍ଷତା ବିକାଶ ପାଇଁ 100 କୋଟିର ବଜେଟ୍। ତେବେ କଳିଙ୍ଗ ଷ୍ଟାଡିୟମରେ ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭକୁ ଉଦ୍ଘାଟନ ସହ ପ୍ରଦର୍ଶନ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। 20ରୁ 22 ତାରିଖ ପର୍ଯ୍ୟନ୍ତ ଏହି କନକ୍ଲେଭ ଚାଲିବ। ଏହା ସହ ନୂଆ ଓଡ଼ିଶା ଗଠନରେ ଦକ୍ଷତା ବିକାଶ ପାଇଁ 100 କୋଟିର ବଜେଟ୍ କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶରେ ଏହି ଟଙ୍କା ଖର୍ଚ୍ଚ ହେବ। Artificial intelligence, cloud computing, data science ଭଳି ନୂତନ ଟେକ୍ନୋଲୋଜିରେ ଆମକୁ ଅଧିକ ଦକ୍ଷ ହେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ବୋଧନରେ କହିଅଛନ୍ତି। ପରବର୍ତ୍ତୀ ଖବର, ଏଣିକି ଉଭୟ ଅଗ୍ନିବୀର ଏବଂ ଅଣ ଅଗ୍ନିବୀର ସୈନିକ ନିଯୁକ୍ତି ପାଇଁ ଦେବାକୁ ପଡ଼ିବ ଅନଲାଇନ୍ ପରୀକ୍ଷା। ତେବେ ପରୀକ୍ଷାକୁ ନେଇ ପ୍ରତିଦିନ କିଛି ନୂଆ ନୂଆ ଅପଡେଟ୍ ଆସୁଅଛି। ତେବେ ଏହି କ୍ଷେତ୍ରରେ ଆଉ ଏକ ବଡ଼ ଧରଣର ବଦଳି ହୋଇଅଛି। ଏଣିକି ଅନଲାଇନ୍ ମାଧ୍ୟମରେ ଆର୍ମି ନିଯୁକ୍ତି ପରୀକ୍ଷା ହେବା ନେଇ ସୂଚନାଟି ରହିଅଛି। ଅନଲାଇନ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ପରେ ନିଯୁକ୍ତି ତାଲିକାକୁ ଡକାଯିବ ବୋଲି ସୂଚନା ଦିଆଯାଇଅଛି। ସୂଚନା ମୁତାବକ, ନିଯୁକ୍ତି ରାଲିରେ ଶାରୀରିକ ପରୀକ୍ଷାରେ ମେଡିକାଲ ଟେଷ୍ଟ ହେବ। ଏହାପରେ ସଫଳ ଏବଂ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କ ନାମ ଅନ୍ତିମ ଯୋଗ୍ୟତା ତାଲିକାରେ ପ୍ରକାଶ ପାଇବ। ଏପ୍ରିଲ 26 ଯାଏଁ ଦେଶର 375 ପରୀକ୍ଷା କେନ୍ଦ୍ରରେ ଅନଲାଇନ୍ ମାଧ୍ୟମରେ ଏହି ଟେଷ୍ଟ ହେବ। ଉଭୟ ଅଗ୍ନିବୀର ଏବଂ ଅଣ ଅଗ୍ନିବୀର ସୈନିକ ନିଯୁକ୍ତି ପାଇଁ ଅନଲାଇନ୍ ଟେଷ୍ଟ ହେବ ବୋଲି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପାଞ୍ଚଟି ବ୍ୟାଙ୍କର ବଡ଼ ଘୋଷଣା। ଏଫଡି ଉପରେ ଏଣିକି ଗ୍ରାହକମାନଙ୍କୁ ମିଳିବ 9 ପ୍ରତିଶତରୁ ଅଧିକ ସୁଧ। ତେବେ ଜନସାଧାରଣ ସର୍ବଦା ଏକ ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ସେଥିପାଇଁ ସେମାନେ bank, postal, mutual fund, bond, share ବଜାର ଅଧୀନରେ ଆସୁଥିବା ଏକାଧିକ ନିବେଶ ସ୍କିମ୍ର ସମୀକ୍ଷା କରିଥାନ୍ତି। କିଛି ଇନଭେଷ୍ଟମେଣ୍ଟ ହାଇ ରିଟର୍ଣ୍ଣ ମିଳୁଥିଲେ ହେଁ ସେ କ୍ଷେତ୍ରରେ ଅଧିକ ରିସ୍କ ରହିଥାଏ। ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କର 30 ମାସ ପର୍ଯ୍ୟନ୍ତ ଏଫଡିରେ ସାଧାରଣ ନାଗରିକମାନଙ୍କୁ 7.26% ଓ ବରିଷ୍ଠ ନାଗରିକମାନଙ୍କୁ 8.01% ସୁଧ ମିଳୁଅଛି। ଚଳିତ ମାସ ପହିଲାରୁ ବ୍ୟାଙ୍କ ଏହି ନୂଆ ନିୟମ ଲାଗୁ କରିଅଛି। ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବରିଷ୍ଠ ନାଗରିକମାନଙ୍କୁ 1000 ଦିନିଆ ଏଫଡି ଉପରେ 9.01% ଓ ସାଧାରଣ ନାଗରିକମାନଙ୍କୁ 8.41% ସୁଧ ଦେଇଅଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗରମରୁ ମିଳିବ ଆଶ୍ୱସ୍ତି, 22ରୁ କାଳବୈଶାଖୀର ସମ୍ଭାବନା। ତେବେ ପାଣିପାଗକୁ ନେଇ ଏକ ଭଲ ଖବର ଆସିଅଛି। ଅସହ୍ୟ ତାତି ଯୋଗୁଁ ସାରା ଓଡ଼ିଶାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆସନ୍ତା 22 ତାରିଖରୁ ତାପମାତ୍ରା ହ୍ରାସ ପାଇବ ବୋଲି ଅନୁମାନ କରାଯାଉଅଛି। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 22 ତାରିଖରୁ କାଳବୈଶାଖୀର ସମ୍ଭାବନା ରହିଅଛି, ଯାହାଫଳରେ ରାଜ୍ୟରୁ ତାପମାତ୍ରା କମିବ ବୋଲି ଆଶା କରାଯାଉଅଛି। ଏ କାଳବୈଶାଖୀ ଆସନ୍ତା 25 ତାରିଖ ଯାଏଁ ଚାଲିବ। ଏନେଇ ଆଇଏମ୍ଡି ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ଟି ଏସ୍ଟି ଛାତ୍ରଛାତ୍ରୀଙ୍କ ନାମଲେଖା ତଥ୍ୟ ଦେଇନାହାନ୍ତି 48 ବିଦ୍ୟାଳୟ। ତେବେ 2023-24 ଶିକ୍ଷାବର୍ଷର ନବମ ଏବଂ ଦଶମ ଶ୍ରେଣୀରେ ନାମ ଲେଖାଯାଇଥିବା ଅନୁସୂଚିତ ଜାତି ଏସ୍ସି ଏବଂ ଅନୁସୂଚିତ ଜନଜାତି ଏସ୍ଟି ଛାତ୍ରଛାତ୍ରୀଙ୍କ ତଥ୍ୟ ଖୋର୍ଦ୍ଧା ଜିଲ୍ଲାର 48ଟି ବିଦ୍ୟାଳୟ ଦେଇନାହାନ୍ତି, ଯାହାଫଳରେ ପୁସ୍ତକ ବିତରଣରେ ସମସ୍ୟା ସୃଷ୍ଟି ହେଉଅଛି। 20 ତାରିଖ ଗୁରୁବାର ଦିନ 11ଟା ସୁଦ୍ଧା ଖୋର୍ଦ୍ଧା ଡିଓଙ୍କୁ ଏହି ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଅନ୍ୟପକ୍ଷରେ 2022-23 ଆର୍ଥିକ ବର୍ଷରେ ଉଚ୍ଚ ବିଦ୍ୟାଳୟକୁ ମିଳିଥିବା ପାଠାଗାର ଅନୁଦାନ, ଲାଇବ୍ରେରୀ ଗ୍ରାଣ୍ଟର ବିନିଯୋଗ ପ୍ରମାଣପତ୍ର ୟୁସି ଦାଖଲ କରିନାହାନ୍ତି ବହୁ ଶିକ୍ଷାନୁଷ୍ଠାନ। 20,000, 25,000 ଟଙ୍କା ଲେଖାଏଁ ଅନୁଦାନ ଏ ବାବଦରେ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ମିଳୁଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ଟ୍ୱିଟରରେ ବ୍ଲୁଟିକ୍ ପାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। ମାସିକ ଏଲନ୍ ମସ୍କ ନେବେ 900। ତେବେ ଆଜିଠାରୁ ଟ୍ୱିଟର ଆକାଉଣ୍ଟରୁ ହଟିଯିବ ବ୍ଲୁଟିକ୍, ଆଉ ଭେରିଫାଏଡ୍ ଆକାଉଣ୍ଟରେ ରହିବ ନାହିଁ ବ୍ଲୁଟିକ୍। ପୂର୍ବରୁ ଟ୍ୱିଟର ସିଇଓ ଏଲନ୍ ମସ୍କ ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦେଇଥିଲେ।
ଏଲନ୍ ମସ୍କ କହିଥିଲେ, ଯେଉଁ ୟୁଜର ପଇସା ଦେବେ ନାହିଁ, ତାଙ୍କୁ ବ୍ଲୁଟିକ୍ର ଲାଭ ମିଳିବ ନାହିଁ। ତାଙ୍କ ଆକାଉଣ୍ଟରୁ କାଲିଠାରୁ ଅର୍ଥାତ୍ ଏପ୍ରିଲ 20 ତାରିଖରୁ ବ୍ଲୁଟିକ୍ ହଟାଇ ଦିଆଯିବ। ଯଦି ଆପଣ ଆପଣଙ୍କର ଟ୍ୱିଟର ଆକାଉଣ୍ଟରେ ବ୍ଲୁଟିକ୍ ପୁନର୍ବାର ଚାହୁଁଛନ୍ତି, ଆପଣଙ୍କୁ ମାସିକ ଚାର୍ଜ ଦେବାକୁ ପଡ଼ିବ। ଏହି ଚାର୍ଜ ଟ୍ୱିଟର ନିକଟରେ ପୈଠ କରିବା ପରେ ଆପଣଙ୍କ ଆକାଉଣ୍ଟରେ ବ୍ଲୁଟିକ୍ ଆକ୍ଟିଭ ହୋଇଯିବ। ପରବର୍ତ୍ତୀ ଖବର, ଓଲ୍ଡ ପେନ୍ସନ୍ ସ୍କିମ୍, ପୁରୁଣା ପେନ୍ସନକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ତେବେ କଂଗ୍ରେସ ଶାସିତ ଅନେକ ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ଓପିଏସ୍ ସୁବିଧା ଦିଆଯାଉଅଛି। ପୁରୁଣା ପେନ୍ସନ୍ ଯୋଜନା ଆରମ୍ଭ କରିବାକୁ ହିମାଚଳ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ହିମାଚଳ କର୍ମଚାରୀମାନେ ଏପ୍ରିଲ 1ରେ ପୁରୁଣା ପେନ୍ସନର ସୁବିଧା ପାଇପାରିବେ। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ସରକାରଙ୍କ କର୍ମଚାରୀମାନେ ଦୀର୍ଘ ଦିନ ଧରି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରି ଆସୁଛନ୍ତି। ଗତ କିଛି ଦିନ ହେବ କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଦାବି କରିଅଛନ୍ତି। ପରବର୍ତ୍ତୀ ଖବର, ଏହିସବୁ ଜିଲ୍ଲାବାସୀ ସତର୍କ ରୁହନ୍ତୁ, ଏହି 3 ଦିନ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ତେବେ ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜିଠାରୁ ଗୁରୁଚାପ ବଳୟ ପ୍ରଭାବରେ ତାତି କମିବାର ସମ୍ଭାବନା ରହିଅଛି। ଏଥିସହିତ 21, 22 ଓ 23 ତାରିଖର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଗଞ୍ଜାମ। ସେହିପରି 22 ତାରିଖ ସକାଳ 8:30ରୁ 23 ତାରିଖ ସକାଳ 8:30 ଯାଏଁ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ରହିଅଛି। ଗତକାଲି 40 ଡିଗ୍ରୀ ଉପରେ 30ଟି ସହରର ତାପମାତ୍ରା ରହିଥିଲା। ତେବେ ତାତିରେ ରେକର୍ଡ କରିଛି ବାରିପଦା। ବାରିପଦାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଗତକାଲି 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଅସହାୟ ପ୍ରବାସୀ ଓଡ଼ିଆଙ୍କ ପାଖରେ ତୁରନ୍ତ ପହଞ୍ଚିବ ସହାୟତା। ଅନ୍ୟ ରାଜ୍ୟରେ ଓଡ଼ିଶା ଖୋଲିବ ସହାୟତା କକ୍ଷ। ତେବେ ରୋଜଗାର ପାଇଁ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ରାଜ୍ୟ ବାହାରେ ରହି କାମ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ପ୍ରବାସୀ ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ଖବର ଆସୁଅଛି। ସେହିପରି ସେମାନେ ମୌଳିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗଟି ରହିଅଛି। ତେବେ ଆଗକୁ ଏପରି ଘଟଣା ରାଜ୍ୟ ଶ୍ରମ ବିଭାଗ ସିଧାସଳଖ ହସ୍ତକ୍ଷେପ କରିବ। ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚିଯିବ। ଏଥିପାଇଁ ରାଜ୍ୟ ଶ୍ରମ ବିଭାଗ ଏକ 3 ବର୍ଷିଆ ଯୋଜନା ପ୍ରସ୍ତୁତ କରିଅଛି। ଏଥିଲାଗି ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ବିଭାଗ ପକ୍ଷରୁ ଏକ ସଂସ୍ଥାକୁ ନିୟୋଜିତ କରାଯାଇଅଛି। ପରବର୍ତ୍ତୀ ଖବର, ବ୍ୟାଟେରୀ, ଏଥିନଲ, ମେଥାନଲରେ ଚାଲୁଥିବା ଟୁରିଷ୍ଟ ଯାନରେ ଲଗାଯିବ ଅନୁମତି ଦେୟ। ଏହି ଦିନ ଲାଗୁ ହେବ ନୂଆ ନିୟମ। ତେବେ ମେ 1 ତାରିଖରୁ ବ୍ୟାଟେରୀ, ଇଲେକ୍ଟ୍ରିକ୍, ଇଥାନଲ ଏବଂ ମିଥାନଲରେ ଚାଲୁଥିବା ପର୍ଯ୍ୟଟନ ଯାନଗୁଡ଼ିକ ଅନୁମତି ପାଇବା ପାଇଁ ନବୀନକରଣ ପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ଆବେଦନ ଗ୍ରହଣ ତାରିଖଠାରୁ 7 ଦିନ ମଧ୍ୟରେ ସମ୍ପୃକ୍ତ ରାଜ୍ୟ ପରିବହନ ଅଧିକାରୀମାନଙ୍କ ପାଇଁ All India Tourist Permit AIPT ଯାନବାହନ ପାଇଁ ଅନୁମତି ଦେବା ବାଧ୍ୟତାମୂଳକ କରାଯାଇଅଛି। ପର୍ଯ୍ୟଟନ ଯାନ ପାଇଁ ଅନୁମତି ପ୍ରଦାନ ଶୃଙ୍ଖଳିତ କରିବା ଏବଂ ପର୍ଯ୍ୟଟନ ଯାନ ଅପରେଟରମାନଙ୍କ ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରଣାଳୟ ଏହି ପ୍ରମୁଖ ପରିବର୍ତ୍ତନଗୁଡ଼ିକ ସୂଚିତ କରିଅଛନ୍ତି। ପରବର୍ତ୍ତୀ ଖବର, ଟ୍ରେନିଂ ନେଇ ଫେରିଲେ ମହିଳା କମାଣ୍ଡୋ, ଆଫଗାନିସ୍ତାନର ଦୂତାବାସରେ ହେବେ ମୁତୟନ। ତେବେ ଇଣ୍ଡୋ ତିବ୍ଦତାନ ବର୍ଡର ପୋଲିସ ଆଇଟିବିପିର 18 ମହିଳା କମାଣ୍ଡରଙ୍କର 6 ସପ୍ତାହ ଧରି ଚାଲିଥିବା କମାଣ୍ଡୋ କୋର୍ସ ଟ୍ରେନିଂ ଶେଷ ହୋଇଯାଇଅଛି। ପୁରୁଷଙ୍କ ବିରୋଧରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଅଛି। ହରିୟାଣାରେ ଥିବା ଆଇଟିବିପିର ବେସିକ୍ ଟ୍ରେନିଂ ସେଣ୍ଟରରୁ anti terrorist VIP commando protection କୋର୍ସର training ନେଇଅଛନ୍ତି। ଟ୍ରେନିଂ ନେଇଥିବା କିଛି ମହିଳାଙ୍କୁ କାବୁଲରେ ଦୂତାବାସରେ ମୁତୟନ କରାଯିବ ବୋଲି ଖବର ମଧ୍ୟ ଆସୁଅଛି। 2021 ଅଗଷ୍ଟ ମାସରେ ତାଲିବାନ ଆଫଗାନିସ୍ତାନ ଦଖଲ ପରେ ଭାରତ ତାର ଦୂତାବାସ ବନ୍ଦ କରିଦେଇଥିଲା। ହେଲେ 2022 ଜୁନରେ ଦୂତାବାସ ପୁଣି ଖୋଲିଥିଲା ଭାରତ। ଦୂତାବାସକୁ କାର୍ଯ୍ୟକ୍ଷମ କରିଯିବ ବୋଲି ସୂଚନାଟି ମିଳିଅଛି। ଆଇଟିବିପିରେ ମହିଳା କମାଣ୍ଡୋଙ୍କୁ ହେଲିକପ୍ଟର ଅପରେସନ, ସ୍ଲେଦରିଂ, ଘୁଷୁରି ଘୁଷୁରି ଯୁଦ୍ଧ କରିବା କଳା ଅପରେସନରେ ମୁକାବିଲା କରିବାକୁ ପ୍ରଶିକ୍ଷଣ ଦିଆଯାଇଅଛି।
ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ ଗ୍ରାହକଙ୍କୁ ଆଶ୍ୱସ୍ତି, ସୁନା ରୂପ ମୂଲ୍ୟ ହୋଇଗଲା ହ୍ରାସ। ତେବେ 22 ଏପ୍ରିଲରେ ପାଳନ ହେବ ଅକ୍ଷୟ ତୃତୀୟା। ଏହିଦିନ ଲୋକ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ରୀତିନୀତି ସହିତ ପୂଜା କରନ୍ତି। ଲୋକମାନେ ଅକ୍ଷୟ ତୃତୀୟା ଦିନ ସୁନା ଓ ରୂପା କିଣନ୍ତି। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ସୁନା ରୂପା କ୍ରେତାମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଇଣ୍ଡିଆ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ ଅନୁଯାୟୀ ବୁଧବାର ସନ୍ଧ୍ୟାରେ ସୁନାର ମୂଲ୍ୟ 59,921 ଟଙ୍କା ରହିଥିଲା। ସକାଳେ ଏହା 60,373 ଟଙ୍କା ରହିଥିଲା। ପୂର୍ବ ବାଣିଜ୍ୟ ଦିନରେ ସୁନା 10 ଗ୍ରାମ ପିଛା 60,593 ଟଙ୍କା ସ୍ତରରେ ରହିଥିଲା। ଏହା ବ୍ୟତୀତ ରୂପା ମୂଲ୍ୟ କିଲୋଗ୍ରାମରେ 73,775 ଟଙ୍କା ରହିଥିଲା। ଏହି ମୂଲ୍ୟ ବୁଧବାର ସକାଳେ କିଲୋଗ୍ରାମ ପ୍ରତି 74,359 ଟଙ୍କା ରହିଥିଲା। ସେହିପରି ସକାଳ ଏବଂ ସନ୍ଧ୍ୟା ମଧ୍ୟରେ ରୂପାର ହାର 584 ଟଙ୍କା ହ୍ରାସ ରେକର୍ଡ କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।